ଅପୂର୍ବ ମିଳନର ଦୃଶ୍ୟ, ହୃଦୟର ଖଣ୍ଡକୁ ପୁଣି ଯୋଡ଼ି ହେବାର ଚିତ୍ର। ଏ କୋହ ଭିତରେ ଲୁଚିଛି ଜୀବନର ସବୁକିଛି ପାଇବାର ଆତ୍ମସନ୍ତୋଷ। ଏ ଲୁହ ଭିତରେ ଲୁଚିଛି ହଜିଯାଇଥିବା ସବୁଠାରୁ ପ୍ରିୟ ମଣିଷକୁ ପୁଣି ଫେରି ପାଇବାର ଉଲ୍ଲାସ। ଇଏ ଏମିତି ମୁହୂର୍ତ୍ତ ଯାହାକୁ ଅପେକ୍ଷା କରି ରହିଥିଲେ ଏ ପୁଅ ଝିଅ। ଜନ୍ମ କଲା ମା ବିନା 3 ବର୍ଷ ଧରି ମିଳିଥିବା ସବୁ ଯନ୍ତ୍ରଣା ଆଜି ହୋଇଛି ଉପଶମ। 3 ବର୍ଷ ତଳେ ଜୀବନରେ ଉଠିଥିବା ଝଡ଼ ଆଜି ଶାନ୍ତ ହୋଇଛି।
ଆପଣ ଭଗବାନ କଷ୍ଟ ହେଲାଣି ଭାବିଲି ଘରେ ରହିଲି, ଭାବି ମାକୁ ଜାଣିଥିଲି, ଭାବି ଆସିବା ଏଇଟା, ଆମେ ଯିବା ଏଇଟା, ଆପଣ କୋଉଠି ଯାଇ ଦରକାର ନାହିଁ। ଭାବି ବାବା ମା ଘରେ ଏଇଟା, ବାବା ଛାଡ଼ିଲେ କୋଉଠିରେ ବାବୁ ମା ବୋଉ ଦେଖିବା ନା। ଆପଣ 3 ବର୍ଷ ହେଲାଣି, 3 ବର୍ଷ ଆସିଲା, 3 ବର୍ଷ ଆଗରୁ କୁଆଡ଼େ ପଳେଇଲା।
ଗଞ୍ଜାମ ଆସିକା ଗଣ୍ଡପଲ୍ଲୀ ଗାଁରେ ଆଜି ଥିଲା ଭିନ୍ନ ପରିବେଶ। ଘରକୁ ଫେରିଲେ ଦୀର୍ଘ 3 ବର୍ଷ ଧରି ନିଖୋଜ ଥିବା ଡି.ମଞ୍ଜୁ। ଏତେ ଦିନ ପରେ ମାଆଙ୍କୁ ଫେରି ପାଇ ଲୁହ କୋହରେ ଅଥୟ ହୋଇପଡ଼ିଥିଲେ ପୁଅ ଓ ଝିଅ। ପୁଅ ଓ ଝିଅ ଉଭୟ ଭିନ୍ନକ୍ଷମ। ଭିନ୍ନକ୍ଷମ ପିଲା ହେବାରୁ ମୁହଁ ମୋଡ଼ି ଦେଇଥିଲେ ନିଜ ବାପା ସହ ପରିବାର ଲୋକେ। ଦୁଇ ପିଲାଙ୍କୁ ନେଇ ବାପଘର ଗଣ୍ଡପଲ୍ଲୀକୁ ଚାଲି ଆସିଥିଲେ ମଞ୍ଜୁ। କୌଣସି ମତେ ଦୁଇ ପିଲାଙ୍କୁ ବଡ଼ କଲେ, କିନ୍ତୁ 3 ବର୍ଷ ତଳେ ହଠାତ୍ ମାନସିକ ଭାରସାମ୍ୟ ହରାଇଲେ। ଘର ଛାଡ଼ି କୁଆଡ଼େ ପଳାଇଗଲେ। ସେବେଠାରୁ ପଡ଼ୋଶୀଙ୍କ ଆଶ୍ରୟରେ ରହିଥିଲେ ଦୁଇ ପୁଅ ଝିଅ।
ହଁ, ସେ 3 ବର୍ଷ ହେଲା ପଳେଇଥିଲା। ତାଙ୍କେ ଖୋଜି ଖୋଜିକିରି କୋଉଠି ପାଇଲେନି। ନ ପାଇବାରୁ ସେ ଦିଟା ପିଲା ଆମ ସାହି ଭିତରେ ତାକୁ ରଖିଛୁ। ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ସେ ସାହି ଲୋକ ଆମର ସବୁ ଗୋଟେଇକିରି ଗୋଟେ ଗୋଟେ ଦିନ ବେଳେ ଖାଇବାକୁ ଦେଇକିରି ସେ ମା ବାବୁ ମା ଭାଇ ଭଉଣୀକି ରଖାହେଇଛି। ପୁରା ଗରିବ, କିଛି ନାହିଁ, ବାପା ପଚାରୁନି।
ସେ ପାଗଳଟା କୁଆଡ଼େ ପଳେଇଥିଲା। ତାର ଦିଟା ପୁଅ ଝିଅ ଦିଟା ଥିଲେ, ଗୋଟେ କାଲାଟା ଜଡ଼ଟା ଆଉ ଗୋଟେ କାଲୁଣ୍ଡା ଝିଅଟା। ତାଙ୍କର ଚଳିବାର ଅସୁବିଧା ହଉଛି। ଆଉ ରହୁଥିଲେ ଆମ ଘରେ, ତାଙ୍କ ଘରେ ପିଲାମାନେ ଏମିତି ଚଳିକି ଥିଲେ। ଆଉ ବେଶୀ ହଇରାଣ ଚଳୁଛନ୍ତି। ଆମ ଭଳିଆ ହେଲାନି, ତାଙ୍କ ଭଳି ଦେଇକି ଏମିତି ଚଳୁଥିଲେ ଖାଇକିରି। ଆଉ ମା ଆଜି ଆସିଲା, ଖୁସି ଅଛନ୍ତି। ଆଉ ତାଙ୍କର କିଏ ନାହାନ୍ତି। ସରକାର କଣ ସାହାଯ୍ୟ କଲେ ପିଲା ଦିଟା ଚଳିବେ ଆଉ ମା ଚଳିବ। ଆଉ କଣ, ମା ପିଲା ତିନିଟା।
ଓଡ଼ିଶାରୁ ଚେନ୍ନାଇ ପଳାଇ ଯାଇଥିଲେ ମଞ୍ଜୁ। ରାସ୍ତା କଡ଼ରୁ ତାଙ୍କୁ ଉଦ୍ଧାର କରିଥିଲେ ଚେନ୍ନାଇର ଆଇଏମ୍ଏଚ୍ ଫାଉଣ୍ଡେସନର ସ୍ୱେଚ୍ଛାସେବୀ। ପରେ ଆଉ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଶ୍ରଦ୍ଧା ଫାଉଣ୍ଡେସନ ମାଧ୍ୟମରେ ମାନସିକ ଚିକିତ୍ସା ପରେ ସୁସ୍ଥ ହୋଇଥିଲେ ମଞ୍ଜୁ। ଆଉ ଶେଷରେ ଚେନ୍ନାଇରୁ ଆସିକା ଯାଏଁ ଆସି ମଞ୍ଜୁକୁ ଛାଡ଼ିଛନ୍ତି ଏହି ସଂଗଠନର ସଦସ୍ୟା।
ସେମାନେ ଯେତେବେଳେ ପାଇକି ଆଣିଥିଲେ, ବହୁତ ଖରାପ ଅବସ୍ଥାରେ ଥିଲା। ତାପରେ ଆମେ ତାଙ୍କୁ ଆଣିକି ଟ୍ରିଟମେଣ୍ଟ କଲୁ। ଏବେ ସେ ବହୁତ ଭଲ ଅବସ୍ଥାରେ ଅଛି।
କେତେ ମାସ ଆପଣଙ୍କ ପାଖରେ?
ଆମ ପାଖରେ ଏବେ 3 ମାସ ହେଲା ଅଛି। ଆମକୁ ବହୁତ ଖୁସି ଲାଗୁଛି କି ଆମେ ଶ୍ରଦ୍ଧା ଫାଉଣ୍ଡେସନର ଗୋଟେ ମୁଁ ଷ୍ଟାଫ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆମେ ପୁରା ଅଲ୍ ଇଣ୍ଡିଆରେ ସମସ୍ତଙ୍କୁ ଏମିତି ଯେଉଁମାନେ ରାସ୍ତାରେ ଭଟକି ଯାଉଛନ୍ତି, ବହୁତ ଏମିତି ପେସେଣ୍ଟକୁ ଆମେ ନେଇକି ଘରେ ଛାଡୁଛୁ, ତ ଆମକୁ ବହୁତ ଖୁସି ଲାଗୁଛି।
ଅନେକ ଝଡ଼ଝଞ୍ଜା ଭିତରେ ଏ ଦୁଇ ଭିନ୍ନକ୍ଷମ ପିଲାଙ୍କୁ ବଞ୍ଚାଇ ରଖିଥିଲେ ମା। ଆଉ ଏବେ ମାଙ୍କୁ ପାଇ ଯେମିତି କୋଟିନିଧି ପାଇଛନ୍ତି ଦୁଇ ପିଲା। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।